ଦେଖନ୍ତୁ ଆଜ୍ଞା, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ମାନେ ଆଜି ଅକ୍ଷୟ ପାତ୍ର ସମ୍ପୂର୍ଣ୍ଣ କରିକି ମହାପ୍ରଭୁ ଜଗନ୍ନାଥ ରଖିବେ, ସମସ୍ତେ ମଙ୍ଗଳରେ ରହିବେ, ସମସ୍ତେ ସୁସ୍ଥ ରହିବେ, ସମସ୍ତେ ସୁଖରେ ରହିବେ। ଆଜି ଅଖି ମୁଠି ଅନୁକୂଳ ଅର୍ଥାତ୍ ଖରିଫ କ୍ରପ୍ ପାଇଁ ଆଜି ବିହନ ବୁଣା ହେଲା। ଏ କାର୍ଯ୍ୟକ୍ରମ ଆମେ ସତ୍ୟବାଦୀରେ ସରକାରୀ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଁ ମଧ୍ୟ ଆସିଛି, ଆମର ଦୁହିଁ ବିଧାୟକ ଓମ ପ୍ରକାଶ ମିଶ୍ର ଏବଂ ଆଶ୍ରିତ ପଟ୍ଟନାୟକ ସବୁ ବିଧାୟକ ଉପସ୍ଥିତ ଅଛନ୍ତି। ଆପଣ ଦେଖିଥିବେ କୋଉଭଳି ଭାବେ ଆମେମାନେ ଆଜି ଅଖି ମୁଠି ଅନୁକୂଳ କଲୁ। ଏଠି ଆଜି ପ୍ରଭୁଙ୍କ ରଥଯାତ୍ରାର ରଥ କାମ ମଧ୍ୟ ଆରମ୍ଭ ହେଇଛି। ମହାପ୍ରଭୁଙ୍କ ବିଶେଷ ଆଶୀର୍ବାଦ ଆଜି ସମସ୍ତଙ୍କର ଉପରେ ଅଛି। ଆଜି ଯୋଉ କୃଷକ ବନ୍ଧୁମାନେ ଏଠି ଉପସ୍ଥିତ ଥିଲେ, ସେମାନେ ସମସ୍ତେ ଆମକୁ କହିଛନ୍ତି କି ନରେନ୍ଦ୍ର ମୋଦିଙ୍କୁ ଏବଂ ମୋହନ ମାଝୀକୁ ଆପଣ ଧନ୍ୟବାଦ କରିବେ। ଆମେ କହିଲୁ କାହିଁକି? ତ ସେ କହିଲେ, ଆରେ ଆପଣମାନେ ଯାହା କହିଥିଲେ ନିର୍ବାଚନ ପୂର୍ବରୁ କି 3100 ଟଙ୍କା ଧାନ ଖରିଦି ମୂଲ୍ୟ ଦେବେ, 800 ଟଙ୍କା ସବସିଡି, ଇନପୁଟ ସବସିଡି ଦେଇକି ଆପଣ ସେ ବାଦାକୁ ପୁରା କରିଛନ୍ତି, ସେ ବିଷୟକୁ ଆପଣ ପୁରା କରିଛନ୍ତି, ଧନ୍ୟବାଦ ଦେଲେ। ତତ୍ସହିତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଲେ କି ଆପଣ 6000 ଟଙ୍କା ବାର୍ଷିକ ଆମକୁ ସମ୍ମାନ ନିଧି ଦଉଛନ୍ତି। ଆଗରୁ ୟୁରିଆ ଏଠି ବ୍ଲାକ୍ ହଉଥିଲା, ଆଉ ୟୁରିଆ ବ୍ଲାକ୍ ହଉନାହିଁ। ଆଉ ଦ୍ୱିଗୁଣିତ କରିବା ପାଇଁ, କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯାହା ଯାହା ଆପଣ କହିଥିଲେ ସେ ସବୁ ଆପଣ କରୁଛନ୍ତି, ତା ପାଇଁ ଧନ୍ୟବାଦ। କିନ୍ତୁ ଆଜି ବିଶେଷ କରି ଆଜି ଯୋଉ ଦିନ ଅଛି, ଆମର ନାରା ହଉଛି ଜୟ ଯବାନ ଜୟ କିଷାନ। କାହିଁକି ଜୟ କିଷାନ? କାହିଁକି କି ଜାମ୍ମୁ କାଶ୍ମୀରରେ ଯାହା ହେଇଛି, ତାପରେ ମାନନୀୟ ପ୍ରଧାନମନ୍ତ୍ରୀ ଯାହା ଉଦ୍ଘୋଷ କରିଛନ୍ତି କି "बदला लिया जाएगा, कल्पना से बाहर बदला लिया जाएगा", ତାପରେ ସମସ୍ତଙ୍କ ମନ ଭିତରେ ଗୋଟେ ଜୋଶ ଅଛି। ଆଜି କୃଷକ ହଉଛି ଆମର ଦେଶର ମେରୁଦଣ୍ଡ। ସେଇ କୃଷକମାନେ ଆଜି ଆମକୁ ମନେ ପକାଇ ଦେଇଛନ୍ତି ଆଉ ଆଜି ସମସ୍ତେ ଉତ୍ସାହ ସହିତ ନାରା ଦେଇଛନ୍ତି, ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦୁସ୍ତାନ।